ସମୁଦି, ଦୀର୍ଘ 4 ଦିନ ହେଲା ଆମ୍ଭେମାନେ ଏଠାରେ ଉପସ୍ଥିତ ହେଲୁ। ତେଣେ ରାଣୀମାନେ ଯେ ଅଧୈର୍ଯ୍ୟ ହେଉଥିବେ। ଏବେ ଆପଣ ଆମକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ବହୁଦିନ ପାଳିଥିଲି କନ୍ୟାକୁ ମୋର, ଦିନେ ହେଲେ ମନରେ ତାର ଦେଇନାହିଁ କଷ୍ଟ। ଅତି ଅଲିଅଳେ ବଢ଼ାଇଥିଲି ତାକୁ, ନ କହିବ କେବେ କଟୁ କଥା, ଏତିକି ମିନତି ମୋର। ସଦା ପାର୍ଶ୍ୱରେ ରଖୁଥିବେ କନ୍ୟାକୁ ମୋର ସମୁଦି।
କଥା ଦେଉଛି ସମୁଦି, ନ କରିବି ତିଳେ ମାତ୍ର ହେଳା କନକ ଦୁହିତା ପ୍ରତି। ପାଳୁଥିବି ସଦା ମୋର ନିଜସ୍ୱ କନ୍ୟା ପରି ତାକୁ।
ଆଜି ଯାଏ ତୁ ବାପ ଘରେ ଥିଲୁ, ଆଜିଠାରୁ ତୁ ଶାଶୁ ଘରକୁ ଯିବୁ ମା। ପିତା ମାତାଙ୍କର ସେବା କଲା ପରି ଶାଶୁ ଶ୍ୱଶୁରଙ୍କର ସେବା କରିବୁ, ଆଉ ଦାସ ଦାସୀମାନଙ୍କୁ ନିଜର କରିବୁ। ତାହେଲେ ତୋ ଶାଶୁଘର ତୋ ପାଇଁ ସୁଖମୟ ହେବ ରେ ମା, ତୋ ଶାଶୁଘର ତୋ ପାଇଁ ସୁଖମୟ ହବ। ମୋର ଏତିକି କଥା ମାନିଥିବୁ।
କଥା ଦେଉଅଛି ପିତା, ସର୍ବଦା ମାନିବି ମୁହିଁ ତୁମ୍ଭରି ବଚନ। ଜନ୍ମ କାଳୁ ପାଳି ପିତା କରିଦେଲ ପର, ଆଜି ଠାରୁ ମଲା ଜାଣ ଜାନକୀ ତୁମର, ହେ ପ୍ରିୟ ଜାନକୀ ତୁମର।
ଏ ମା, କାନ୍ଦେନି ରେ ମା, କାନ୍ଦେନି। ଝିଅ ଜନ୍ମ ପର ଘରକୁ, ସମସ୍ତେ କହନ୍ତି ଝିଅ ଜନ୍ମ ପର ଘରକୁ, ପର ଘରକୁ, ପର ଘରକୁ। ଏ ମା ଭଉଣୀ ମାନେ, ଝିଅ ଜନ୍ମ ବଡ଼ ଦୁଃଖଦାୟକ ରେ ମା। ଯେଉଁ ଝିଅକୁ ଦିନେ କାଖେଇ କୁଣ୍ଢେଇ ଛୋଟରୁ ବଡ଼ କରି ପାରିଥିଲି, ଆଜି ତାକୁ ପର ଘରକୁ ଛାଡ଼ିଦେବାକୁ ମୁଁ ବାଧ୍ୟ ହେଉଛି। ମୋର ଉପାୟ ନାହିଁ ମା, କିଛି ମୋର ଉପାୟ ନାହିଁ। ସଂସାରର ବିଧି ଅନୁସାରେ ମୁଁ ତାକୁ ଛାଡ଼ିବାକୁ ବାଧ୍ୟ। ନା ମା, ତୁ କାନ୍ଦେନି ରେ ମା, କାନ୍ଦେନି।
କାହା ମୁଖ ଚାହିଁ ଆଉ କାଟିବି ମୁଁ ଦିନ, ଅଳି କଲେ କିଏ ଆଉ ଧରିବ ତୋଳିଣ, ହେ ପିଅର ଧରିବ ତୋଳିଣ।
କାହିଁରେ ମା, କାନ୍ଦେନି, ତୁ କାହିଁକି କାନ୍ଦୁଛୁ? ଆଜି ବାପ ଘରେ ବାପ ପାଖରେ କାନ୍ଦୁଛୁ, କାଲି ତୋ ଶାଶୁ ଘରେ କାହା ପାଖରେ କାନ୍ଦିବୁ? ବାପା ନା ମା, ଭାଇ ନା ଭଉଣୀ, ତୋର ସାହା ଭରସା କିଏ ମା? କହ, କିଏ ତୋର ସାହା ଭରସା? କାନ୍ଦୁଥିଲେ କିଏ ତୋର ଲୁହ ପୋଛିଦବ? ନ ଖାଇଥିଲେ କିଏ ଖାଇନି ବୋଲି କହିବ? ଖରାରେ ବସିଥିଲେ କିଏ ଛାଇକି ଡାକିବ? ଦେହରେ ଧୂଳି ପଡ଼ିଥିଲେ ତୋର ଦେହରୁ କିଏ ଧୂଳି ଝାଡ଼ିଦବ? ଆଜି ତୁ ବାପା ଘରେ ବାପା ପାଖରେ କାନ୍ଦୁଛୁ, କାଲି ତୋ ଶାଶୁ ଘରେ କାହା ପାଖରେ କାନ୍ଦିବୁ?
ରୁଷି ଗଲେ କିଏ ଆଉ ବୁଝାଇବ ମତେ, କାକାନି ପଣତ ଧରି ଲୁଚିବି କେମନ୍ତେ ଲୋ ସଜନୀ, ଲୁଚିବି
ମାନଙ୍କୁ ପାଖ ପାଖି ଲୋକଙ୍କୁ ଯଦି ନିଜର କରିପାରିବୁ ତ ଜୀବନ ସୁଖମୟ ହେବ ରେ ମା। ନହେଲେ ଆଜିକା ଦିନରେ ତୋ ଶାଶୁ ଘର ତୋ ପାଇଁ ଯମପୁର ପାଲଟି ଯିବ। ଏ ମା, ମୋ କଥା ମାନି ତୁ ପିତାମାତାଙ୍କ ପରି ଶାଶୁ ଶ୍ୱଶୁରଙ୍କର ସେବା କରିବୁ, ତୋ ଶାଶୁଘର ତୋ ପାଇଁ ସୁଖମୟ ହେବ। ତୋ ଶାଶୁଘର ତୋ ପାଇଁ ସୁଖମୟ ହେବ ରେ ମା।
ଯେବେ ଦାଣ୍ଡେ ବିକା ହୋଇ ଆସିବ ଯେ କୋଳି, କାକାନି ପଣତ ଧରି କରିବି ମୁଁ ଅଳି ଲୋ ସଜନୀ, କରିବି ମୁଁ ଅଳି।
ଆରେ, ମୋର ଗୋଟିଏ କଥା ମାନିଥିବୁ। ମୋ ପ୍ରକୃତିରୁ ମୁଁ ତତେ ଜନ୍ମ ଦେଇଥିଲି, କିନ୍ତୁ ମୁଁ ପ୍ରଭୁ ରଘୁନାଥଙ୍କ ପାଖରେ ନିବେଦନ କରୁଛି, ତୋ ଶାଶୁଘର ତୋ ପାଇଁ ସୁଖମୟ ହେଉ। ତୋ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ସବୁଦିନ ପାଇଁ ବସ୍ତ୍ର ପରି ରହିଥାଉ। ମୁଁ ବାପା ହିସାବରେ ଏତିକି କହୁଛି ମା, ମୁଁ ବାପା ହିସାବରେ ଏତିକି କଲ୍ୟାଣ କରିପାରିବି। ଯା, ତୋ ଶାଶୁଘରକୁ ତୁ ଯା।
ଯେବେ ତୁମ୍ଭ ମନେ ଏହା ଥିଲା ହେ ପିଅର, ଜନ୍ମ କାଳୁ କିମ୍ପା ମତେ ନ ଦେଲ ଜହର, ହେ ପିଅର, ନ ଦେଲ ଜହର।
ଏ ମା, କାନ୍ଦନି ରେ ମା, କାନ୍ଦନି। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ।
ମା ଜାନକୀ, ଆଉ କାନ୍ଦ ନାହିଁ ମା। ଯେତେ ଦିନ ଥିଲା ତୁମ୍ଭେ ତୁମର ନିଜ ପିତୃର ଆଳରେ ରହିଲ, ଏବେ ତୁମେ ଅନ୍ୟ ଏକ ପିତୃର ଆଳରେ ଚଳିବାକୁ ହେବ। ଝିଅ ଜନମ ତ ମା ପର ଘରକୁ, ଏ ତ ସଂସାରର ବିଧିର ବିଧାନ। ତେଣୁ ଆଉ କାନ୍ଦ ନା ମା।
ମା, ତୁ ମତେ ଛାଡ଼ି ଆଜି ଚାଲିଯିବୁ। ମୁଁ ଜନ୍ମ ଦେଇଥିଲି ସତ, କିନ୍ତୁ ମୋ ପ୍ରକୃତିରୁ, କିନ୍ତୁ ମୁଁ ତତେ ରଖିପାରିବି। ସଂସାରର ବିଧିର ବିଧାନ ଅନୁସାରେ ମୁଁ ପର ଘରକୁ ଛାଡ଼ିବାକୁ ବାଧ୍ୟ ମା, ପର ଘରକୁ ଛାଡ଼ିଦେବାକୁ ବାଧ୍ୟ। ମୋର ଉପାୟ ନାହିଁ କିଛି ମା, ମୁଁ ନିରୁପାୟ।
ସମୁଦି, ଆଉ ବ୍ୟସ୍ତ ହୁଅ ନାହିଁ। ବ୍ୟସ୍ତ ହେଲେ ଯେ କଣ ବା ହବ? ତେଣୁ ଝିଅ ଜନମ ପର ଘରର ରୀତିନୀତି ଅନୁଯାୟୀ ଆମକୁ ଏବେ ବିଦାୟ ଦିଅ।
ସମୁଦି, ଝିଅ ମୋର ଲାଗିଲା ତୁମକୁ।
ଦେଉଅଛି କଥା, ନ କରିବି ତିଳେ ମାତ୍ର ତମ ଦୁହିତା ପ୍ରତି। ପାଳୁଥିବି ସଦା ସର୍ବଦା ମୋର ନିଜ କନ୍ୟା ପରି।
ପିତା, ଆମକୁ କରନ୍ତୁ କଲ୍ୟାଣ, ଯେପରି ଆମର ଜୀବନ ସୁଖମୟ ହେଉ।
ବାବା, ଏଇ ଅମୂଲ୍ୟ ରତ୍ନଟିକୁ ନ ହଜାଇବ କେବେ ମନସ୍ଥ ମଧ୍ୟରେ।
ତେବେ ଯାଉଅଛୁ ପିତା, ଏବେ ବିଦାୟ ଦିଅନ୍ତୁ ଆମ୍ଭକୁ।